ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ସାଧନା ବିଷୟରେ କହିବି ଯେ ଯଦି ଆପଣ ତାହା କରିପାରିଲେ ତାହେଲେ ଆପଣ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଏହି ତ୍ରିକାଳର କଥା ଆପଣ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ସର୍ବପ୍ରଥମେ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଥାଏ ତାହେଲେ ଏକା ଆପଣ ପ୍ରୟୋଗ କରନ୍ତୁ, ନଚେତ୍ ଏହାକୁ କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯାହାର ବିଶ୍ୱାସ ଅଛି ସେମାନଙ୍କ ପାଇଁ ମୁଁ କହୁଛି। ଯଦି ଫ୍ରେଣ୍ଡ ଆପଣ ଆମ ଚ୍ୟାନେଲରେ ପ୍ରଥମ, ତାହେଲେ ଆପଣ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ମୁଁ ସବୁ ଡିଟେଲ୍ସରେ କହୁଛି। ଫ୍ରେଣ୍ଡ, ଏଇଟା ହେଲା କର୍ଣ୍ଣ ପିଶାଚ ସାଧନା। ଫ୍ରେଣ୍ଡ, ଏହି ସାଧନା ଅତି ସରଳରେ ସିଦ୍ଧ ହୋଇଯାଏ। ଏହାର ମ୍ୟାକ୍ସିମମ୍ ଅଛି ଗୋଟିଏ ସପ୍ତାହ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଏସବୁ ଦୃଢ଼ ରହେ ତାହେଲେ ଆପଣଙ୍କୁ ଏହା ଗୋଟିଏ ଦିନର ମଧ୍ୟ ସିଦ୍ଧି ହୋଇଯାଏ। ଆପଣଙ୍କୁ 7 ଦିନ କରିବାକୁ ଦରକାର ପଡ଼ିବ ନାହିଁ, ଗୋଟିଏ ଦିନର ମଧ୍ୟ ଏହା ସିଦ୍ଧି ହୋଇଯାଏ। କିନ୍ତୁ ଆପଣଙ୍କ ଶ୍ରଦ୍ଧା ଆଉ ବିଶ୍ୱାସ ଉପରେ ରହିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିଧିବିଧାନ ସବୁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଏହି ମନ୍ତ୍ରକୁ ନିର୍ଭୁଲ ଭାବରେ ମୁଖସ୍ଥ କରିବାକୁ ପଡ଼ିବ। କିନ୍ତୁ ମୁଖସ୍ଥ କରିବେ କେମିତି? ପ୍ରଥମେ ଏହା ପାଇଁ ଆପଣଙ୍କୁ ଗୋଟିଏ ଗୁରୁ ଦରକାର। ଦେଖନ୍ତୁ, ଗୁରୁ ତ ଏମିତି ମିଳିବେ ନାହିଁ, ତେଣୁ ଆମର ପ୍ରଥମ ଗୁରୁ ହେଲେ ମା ବାପା। ଆପଣ କ'ଣ କହିବେ? ଆପଣଙ୍କ ମା ହେଉ କିମ୍ବା ବାପା ହେଉ କିମ୍ବା ଅଜା ମଧ୍ୟ ହେଉ, କହିବେ ଆପଣ ଏହି ମନ୍ତ୍ରକୁ ମୋ କର୍ଣ୍ଣରେ କହିଦିଅନ୍ତୁ। ତାହେଲେ ସେ ଏହି ମନ୍ତ୍ରକୁ ଆପଣଙ୍କ କର୍ଣ୍ଣରେ କହିଦେଲେ, ତାହେଲେ ସେ ହେଲେ ଆପଣଙ୍କ ମନ୍ତ୍ରଗୁରୁ। ତାପରେ ଏହି ମନ୍ତ୍ର ତ ନିର୍ଭୁଲ ଭାବେ ମୁଖସ୍ଥ କରିବେ। ତାପରେ ଶୁଭ ବେଳା ଦେଖି ଆପଣ କ'ଣ କରିବେ? ଗୋଟିଏ କଳସୀ ଆଉ କିଛି ଆମ୍ବ ପତ୍ର ଏବଂ ଗୋଟିଏ ବେଲପତ୍ର ଏବଂ ରକ୍ତ ଚନ୍ଦନ, ଏହାକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତାପରେ କଳସୀ ପ୍ରଥମେ ବସାଇବେ। କେମିତି ବସାଇବେ? ଆପଣ ତ କଳସୀ ଆଣିଥିବେ, କୁମ୍ଭାରଠୁ ହଉ କିମ୍ବା ଇଏ ତମ୍ବାର ହଉ ବା ପିତ୍ତଳର ହଉ, ଯାହା ବି ହଉ, କଳସୀ ଆଣିବେ। ତାପରେ ସେଠି ପାଣି ଭରିବେ। ତାପରେ ସେ ଆମ୍ବ ପତ୍ର ଦେବେ। ତା ଉପରେ ଆପଣ ସେହି ଯେଉଁ ତ୍ରିଶାଖା ବେଲପତ୍ର ଥିବ ତାକୁ ଦେବେ। କିନ୍ତୁ ଫ୍ରେଣ୍ଡ, ସେ ତ୍ରିଶାଖା ବେଲପତ୍ରରେ ଆପଣ ସେହି ମନ୍ତ୍ରକୁ ଲେଖିବାକୁ ପଡ଼ିବ। ଓମ୍ ଅରବିନ୍ଦେ ସ୍ୱାହା, ଏହି ମନ୍ତ୍ରକୁ ଲେଖିବାକୁ ପଡ଼ିବ। ଗୋଟିଏ ପତ୍ରରେ ଓମ୍ ଲେଖିବେ, ଆଉ ଗୋଟିଏ ପତ୍ରରେ ଅରବିନ୍ଦେ ଲେଖିବେ, ଆଉ ଗୋଟିଏ ପତ୍ରରେ ସ୍ୱାହା ଲେଖିବେ ଏବଂ ସେ କଳସୀ ଉପରେ ରଖିବେ। ତାପରେ ରହିଲା ପୂଜା ଆଉ ବିଧିବିଧାନ। ତାପରେ ଆପଣ କ'ଣ କରିବେ? 16 ଉପଚାରରେ ପୂଜା କରିବେ ତାକୁ। ଦେଖନ୍ତୁ, 16 ପ୍ରକାର ଜିନିଷ, 1600 ବୋଇଲେ 16 ପ୍ରକାର ଜିନିଷରେ ଆପଣ ପୂଜା କରିବେ। ଯାହା ଯାହା ପୂଜାରେ ଲାଗେ ସେସବୁ ଆପଣ ପୂଜା କରିବେ। ମୁଁ ତ ଆପଣଙ୍କୁ ଲିଷ୍ଟ ଦେଇପାରିବି ନା। ପୂଜାରେ ଯାହା ଯାହା ଲାଗେ ଆପଣ ଆଇଡ଼ିଆ କରନ୍ତୁ ଏବଂ ସେସବୁ ସେଠି ଆପଣ ପୂଜା କରନ୍ତୁ। ତାପରେ ଆପଣ ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରିବେ। ପ୍ରତିଦିନ ମାନେ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ସବୁଠାରୁ ଭଲ। ବ୍ରହ୍ମ ମୁହୂର୍ତ୍ତ ଯେଉଁଟାକି 3:30ରୁ 4ଟା ପର୍ଯ୍ୟନ୍ତ କିମ୍ବା 5ଟା, ସେହି ଭିତରେ ଆପଣ ଯଦି ମନ୍ତ୍ରକୁ ସାଧନା କରିବେ, ତାପରେ ଫ୍ରେଣ୍ଡ ଦେଖିବେ ନିଶ୍ଚୟ ଏହା ସଫଳ ହେବ। କାରଣ ଏହା ମୁଁ ମଧ୍ୟ ସିଦ୍ଧି କରିଥିଲି। କିନ୍ତୁ ଗୋଟିଏ କଥା ଫ୍ରେଣ୍ଡ, ଏହା ସହଜରେ ସିଦ୍ଧି ହୋଇଯାଏ, କିନ୍ତୁ ସହଜରେ ନଷ୍ଟ ମଧ୍ୟ ହୋଇଯାଏ। ଏଇଟା ଗୋଟେ ଧ୍ୟାନ ରଖିବେ। କାରଣ ଯଦି ଆପଣଙ୍କର ସିଦ୍ଧି ହେଇଗଲା, ସିଦ୍ଧି ହେବାଟା ବଡ଼ କଥା ନୁହେଁ, ଆପଣ ତାକୁ କେମିତି ରଖିବେ ସେଟା ମେନ୍ ରହିଲା। ଦେଖନ୍ତୁ, ଛୋଟିଆର ଛୋଟିଆ ଭୁଲ ମଧ୍ୟ କରିଲେ ଏହା ନଷ୍ଟ ହୋଇଯାଏ ଏହାର ପ୍ରଭାବ। ତେଣୁ ଫ୍ରେଣ୍ଡ, ଏହା ଅଧିକାଂଶ ଦିନ ରହେ ନାହିଁ। କିନ୍ତୁ ସହଜରେ ସିନା ସିଦ୍ଧି ହେଇଯାଏ, କିନ୍ତୁ ସହଜରେ ନଷ୍ଟ ମଧ୍ୟ ହେଇଯାଏ। ତାହା ଆପଣ ଧ୍ୟାନ ଦିଅନ୍ତୁ। ଯେକୌଣସି ଛୋଟିଆ ଭୁଲ କଲେ ମଧ୍ୟ ଏହା ଦୁଷ୍ପ୍ରଭାବ ହେଇଯାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ଧ୍ୟାନରେ ରହିବେ। ତ ଚାଲନ୍ତୁ, ଆପଣ ତ ସବୁ କଥା ବୁଝିଲେ କ'ଣ କ'ଣ। ମୁଁ ଆପଣଙ୍କୁ ସର୍ଟକଟ୍ ନାହିଁ, ପୁରା ଡିଟେଲ୍ସରେ କହିଦେଇଛି। କିନ୍ତୁ ଆପଣ ବୁଝି ନ ପାରିଲେ ସେଇଟା ମୋର ଦୋଷ ନାହିଁ। ଅନେକ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟରେ ଦୁନିଆ ଭରର କଥା କହୁଛନ୍ତି, ଟିକେ ଫୋନ୍ ନମ୍ବର ମାନେ ଦେଉଛନ୍ତି, ଆଉ ଫୋନ୍ ନ କଲେ ସାର୍ ଏମିତି ଏମିତି ସେମିତି ସେମିତି ଦୁନିଆ ଭରର କଥା। ଦେଖନ୍ତୁ, ମୁଁ ଫୋନ୍ ନମ୍ବର କାହିଁକି ଦେଉନାହିଁ? କାରଣ ମୋର ବି କିଛି ଅସୁବିଧା ଥିବ। ଆପଣ ନିଜେ ଭାବନ୍ତୁ, ଆଉ କଲ୍ ମଧ୍ୟ ମୁଁ କରିପାରୁନାହିଁ, କାରଣ ସେଇଟା ବି ମୋ ଅସୁବିଧା। ଦେଖନ୍ତୁ, ଆପଣମାନେ ବୋଲି ନୁହେଁ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ବଶୀକରଣ ପାଇଁ ଅଧିକାଂଶ ଲୋକ ସାହାଯ୍ୟ ମାଗନ୍ତି। ଦେଖନ୍ତୁ, ଆପଣଙ୍କୁ ସାହାଯ୍ୟ କରିବି, କିଛି କଥା ନାହିଁ। ଆପଣ ସମସ୍ତେ ବାହା ହେବା ପାଇଁ କିଏ ବଶୀକରଣ କରୁନାହାନ୍ତି, କିଏ ଉପଭୋଗ ପାଇଁ କରୁଛି ତ କିଏ ଆଉ ତାଙ୍କୁ ବଦଲା ନେବା ପାଇଁ କରୁଛି। ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କଲ୍ କରିପାରୁନାହିଁ, କାରଣ ଭାଇ ଦେଖ, ମୁଁ ସେମିତି କିଛି ସାହାଯ୍ୟ କରିକି ମୁଁ ଧୋକା ଖାଇଛି, କିନ୍ତୁ ଯାହା ସାହାଯ୍ୟ କରୁଛି ସେଇଟା ସାର୍ବଜନିକ ଭାବରେ ମୁଁ ସାହାଯ୍ୟ କରୁଛି। ଆପଣ କମେଣ୍ଟ କରନ୍ତୁ, ଯାହା ପଚାରିବା ଥିବା ପଚାରନ୍ତୁ, କମେଣ୍ଟର ରିପ୍ଲାଏ ଦେବି। କିନ୍ତୁ ହୁଏତ ହଜାର ହଜାର ଲୋକଙ୍କ କମେଣ୍ଟ ଆସୁଛି, ଟିକେ ଲେଟ୍ ହେଇପାରେ, କିନ୍ତୁ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତା ବୋଲି ଆପଣ ମୋତେ ଗାଲି ଗୁଲଜ କଲେ ତ ହେବ ନାହିଁ ନା, କି ମୁଁ ଆପଣଙ୍କୁ କ'ଣ ଗାଲି କରୁଛି କି କ'ଣ କରୁଛି କହନ୍ତୁ। ଯଦି ଗାଲି କରୁଛି ତାହେଲେ ଆପଣ ବଦଲାରେ ଗାଲି କରନ୍ତୁ। ଦେଖନ୍ତୁ, ମୁଁ ହୁଏତ ଅନେକ ଲୋକଙ୍କ ପାଇଁ ଏହା ଖରାପ ହେଇପାରେ, କିନ୍ତୁ ଅନେକ ଲୋକଙ୍କ ପାଇଁ ଭଲ ମଧ୍ୟ ହୋଇପାରେ।
ଦେଖନ୍ତୁ ଫ୍ରେଣ୍ଡ, ଏହି
ସେଟା ଚିନ୍ତା। ମନ୍ତ୍ରତନ୍ତ୍ର ବିଶ୍ୱାସ ଥିଲେ ହିଁ କାମ କରେ। ଆପଣଙ୍କର ତ ବିଶ୍ୱାସ ନାହିଁ, ଆପଣ କଲେ କେମିତି ହେବ? ଆପଣ ଯାହା କରୁଛନ୍ତି ଡାଉଟ୍ରେ କରୁଛନ୍ତି। ଦେଖନ୍ତୁ, ବିଶ୍ୱାସ ଥିଲେ ଏହା ନିଶ୍ଚିତ ହେବ। ତେଣୁ ମୋର ସାହାଯ୍ୟ ବି ଆପଣଙ୍କୁ ଦରକାର ପଡ଼ିବ ନାହିଁ। ମୁଁ ଯାହା ଯାହା କହିଦେଇଛି ପୁରା ଡିଟେଲ୍ସ ସହିତ, ଯଦି ଆପଣ ବିଶ୍ୱାସ ସହିତ କରିବେ, ହଁ ଏଇଟା ହେବ ମାନେ ହେବ, ଏଇଟା ଗ୍ୟାରେଣ୍ଟି। କିନ୍ତୁ ଅବିଶ୍ୱାସରେ କଦାପି କରନ୍ତୁ ନାହିଁ, ଆଉ ମୋତେ ଅଯଥାରେ ଗାଲି କରନ୍ତୁ ନାହିଁ।